ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଗତକାଲି ସରିଛି ପୌର ନିର୍ବାଚନ ପାଇଁ ପ୍ରଚାର। ଆସନ୍ତାକାଲି ପଡ଼ିବ ଭୋଟ। 26ରେ ହେବ ଭୋଟ ଗଣତି। ସରିଛି ସମସ୍ତ ପ୍ରସ୍ତୁତି। ଖରାଦିନ ଆସିବା ବେଳେ ଉତ୍କଟ ହେଲାଣି ପାନୀୟ ଜଳ ସମସ୍ୟା। ରାୟଗଡ଼ା ଜିଲ୍ଲା ବିଷମ କଟକ ଅନ୍ତର୍ଗତ ପୁରୀକୋନା ଗାଁରେ ନାହିଁ ପାନୀୟ ଜଳର ସୁବିଧା। ପାନୀୟ ଜଳ ଅଭାବରୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ପୌର ନିର୍ବାଚନରେ କଂଗ୍ରେସର ଭଲ ପ୍ରଦର୍ଶନ ନେଇ ବିଧାୟକ ସୁର ରାଉତଙ୍କ ଦୃଢ଼ୋକ୍ତି। କଂଗ୍ରେସ ଲୋକଙ୍କ ଘରେ ଘରେ ପହଞ୍ଚି ପ୍ରଚାର କରିଥିଲା ଜୋରଦାର। ଆସନ୍ତାକାଲି ଭୋଟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସରିଛି ପୌର ନିର୍ବାଚନ ଲାଗି ବ୍ୟସ୍ତବହୁଳ ପ୍ରଚାର। ଗତକାଲି ଥିଲା ପ୍ରଚାରର ଅନ୍ତିମ ଦିବସ। ଏଥିଲାଗି ଜାତୀୟ କଂଗ୍ରେସ ପକ୍ଷରୁ ଲଢୁଥିବା ପ୍ରାର୍ଥୀମାନେ ମଧ୍ୟ ବିଜେଡି ଆଉ ବିଜେପିକୁ ଟକ୍କର ଦେବାକୁ ପୂରା ପ୍ରସ୍ତୁତ। ଏଥିଲାଗି 31 ନମ୍ବର ୱାର୍ଡର କଂଗ୍ରେସ ପ୍ରାର୍ଥୀ ଇଞ୍ଜିନିୟର ସୂର୍ଯ୍ୟକାନ୍ତ ଜେନା ମଧ୍ୟ ପଛରେ ପଡ଼ି ନଯାଇ ବମିଖାଲ ଭୋଇ ସାହିରେ ବୁଲି ବୁଲି ଭୋଟ ଦେବାକୁ ନିବେଦନ କରିଥିଲେ।
ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ସେଇ ଟାଇମ୍ରେ ମୁଁ ଏରିଆ ବୁଲିଲି। ମୁଁ ଏଇ ଗାଁର ପୁଅ। ଯେତେବେଳେ ଏରିଆ ଟିକେ ବୁଲିକି ଦେଖିଲି, ମୋତେ ବହୁତ ଖରାପ ଲାଗିଲା କହିବାକୁ କି ଆମେ ଗୋଟେ ଭୁବନେଶ୍ୱର ରହୁଛେ, ଆମେ ସ୍ମାର୍ଟ ସିଟି କହୁଛେ, ବାହାରେ ଓଡ଼ିଶା ବାହାରେ ଚର୍ଚ୍ଚା କି ଭୁବନେଶ୍ୱର ହେଲା ଇଣ୍ଡିଆର ପ୍ରଥମ ସ୍ମାର୍ଟ ସିଟି। କିନ୍ତୁ ଆପଣ ଏରିଆ ବୁଲିକି ଦେଖିବେ, ଖରାପ ଲାଗୁଛି କହିବାକୁ ଆମେ ଗୋଟେ ଭୁବନେଶ୍ୱର ଗୋଟେ କ୍ୟାପିଟାଲ ଅଛେ, ଓଲଟା ଗୋଟେ ଆମେ ସରପଞ୍ଚ ଇଲାକାଠୁ ବି ଆମେ ହୀନସ୍ତା ଅବସ୍ଥାରେ ଅଛୁ। ଆପଣ ଏରିଆ ଯଦି ସନ୍ଧ୍ୟାବେଳେ ଆସିବେ 5ଟା ପରେ, ଆପଣଙ୍କୁ ଟର୍ଚ୍ଚ ଧରିକି ପଶିବାକୁ ପଡ଼ିବ। ଆପଣ ଆସନ୍ତୁ ଦେଖିବେ, ଏମିତି ଗୋଟେ ଜାଗା ନାହିଁ, ଆପଣଙ୍କୁ 4-5 ଜାଗା ଦେଖିବେ। କେଉଁଠି ଡ୍ରେନ୍ ସମସ୍ୟା ଅଛି ତ କେଉଁଠି ରାସ୍ତା ଖୋଳା ହେଇ ଛଡ଼ା ହେଇଛି, କେଉଁଠି ଲାଇଟ୍ ନାହିଁ, ଆଉ ଏଇଠି ଗୋଟେ ମେଡ଼ିକାଲ ବି ନାହିଁ ଆମର। ଆମେ ରସୁଲଗଡ଼ କାହିଁ ଯିବା, ଆମେ ଝାରପଡ଼ା କାହିଁ ଯିବା? ଆମର ନିଜସ୍ୱ ୱାର୍ଡ଼ରେ ଗୋଟେ ନାହିଁ, ଗୋଟେ ଭଲ ପାର୍କ ନାହିଁ, ନା କମ୍ୟୁନିଟି ହଲ୍ ଅଛି। ଡେଭଲପମେଣ୍ଟ ଛାଡ଼, ଲୋକଙ୍କର ବେସିକ୍ ରାଇଟ୍ସ ନାହିଁ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଡ଼ଚଣା ବ୍ଲକ ଉପାଧ୍ୟକ୍ଷ ଭାବେ ବିଭାସ କୁମାର ନନ୍ଦଙ୍କୁ ମନୋନୀତ କରାଯାଇଛି। ନିର୍ବାଚନ ଲାଗି ବଡ଼ଚଣା ବ୍ଲକ ପ୍ରଶାସନ ପକ୍ଷରୁ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ପ୍ରସ୍ତୁତ କରିଥିଲା ବେଳେ ବିଜୁ ଜନତା ଦଳ ପକ୍ଷରୁ ଏକମାତ୍ର ପ୍ରାର୍ଥୀ ଭାବେ ଧାନମଣ୍ଡଳ ପଞ୍ଚାୟତରୁ ନିର୍ବାଚିତ ସମିତି ସଭ୍ୟ ବିଭାସ କୁମାର ନନ୍ଦଙ୍କୁ ଅଧିକାଂଶ ସମିତି ସଭ୍ୟ ସମର୍ଥନ କରିଥିବାରୁ ନିର୍ବାଚନ ପରିଚାଳନା କରୁଥିବା ଧର୍ମଶାଳା ବିଡିଓ ଅରବିନ୍ଦ ବେହେରା ଚଳିତ ବଡ଼ଚଣା ପଞ୍ଚାୟତ ସମିତିର ନୂତନ ଉପାଧ୍ୟକ୍ଷ ଭାବେ ବିଧିବଦ୍ଧ ଭାବେ ଘୋଷଣା କରିଥିଲେ। ଆଉ ମଧ୍ୟ ଏହିପରି ଶୁଭ ଦିବସରେ ନୂଆ ଅଧ୍ୟକ୍ଷ ଶ୍ରୀମତୀ ମିନତୀ ସେନାପତିଙ୍କ ଗୃହ ପ୍ରବେଶ ହୋଇଥିଲା। ଶେଷରେ ଶ୍ରୀଯୁକ୍ତ ନନ୍ଦ ତାଙ୍କ ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରେ କୃତଜ୍ଞତା ଜ୍ଞାପନ କରିଥିଲେ। ବଡ଼ଚଣା ମାଟିର ବିକାଶ ଲାଗି ନିଷ୍ଠାର ସହିତ କାମ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଏ ଦଳ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କ ଦଳ, ତାର ଯେଉଁ ବର୍ତ୍ତମାନ ଓଡ଼ିଶାରେ କ'ଣ ସାରା ଭାରତରେ ତାଙ୍କର ନାଁ, ତାଙ୍କର ଦଳ ଯେହେତୁ ତାଙ୍କୁ ବି କୋଟି କୋଟି ପ୍ରଣାମ କରୁଛି। ଏ ପଞ୍ଚାୟତ ସମିତିରେ 43 ଗୋଟି ସମିତି ସମସ୍ତଙ୍କୁ ନେଇ ଏ ପଞ୍ଚାୟତ ସମିତିର ଚେୟାରପର୍ସନ ଯିଏ ହେଇଛନ୍ତି ମୋ ଭାଉଜ ମିନତୀ ସେନାପତି, ତାଙ୍କୁ ସର୍ବାଗେ ରଖି ଏ ପଞ୍ଚାୟତ ସମିତିକି ଗୋଟେ ସୁନାର ପଞ୍ଚାୟତ ସମିତି କରିବ ବୋଲି ଆଶା ଦୃଢ଼ ରହିଛି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଅଭିଯାନ ଚଳାଇଥିଲେ। ତେବେ ଏହି ପ୍ରଚାର ପ୍ରକ୍ରିୟାରେ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ଥିଲେ ମଧ୍ୟ 65 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ରଶ୍ମି ରଞ୍ଜନ ପାଟଶାଣୀ ସବୁଠୁ ଆଗରେ ରହିଛନ୍ତି। ସେ ତୃଣମୂଳ ସ୍ତରରେ ଥିବା ମୌଳିକ ସମସ୍ୟାର ସ୍ଥାୟୀ ସମାଧାନ କରିବା ମୂଳ ଲକ୍ଷ୍ୟ ହେବ ବୋଲି ରଶ୍ମି ରଞ୍ଜନ ପାଟଶାଣୀ କହିଥିଲେ। ପାତ୍ରପଡ଼ାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିଜର ଆଭିମୁଖ୍ୟ ପ୍ରକାଶ କରିଥିଲେ।
ଆମକୁ ସହଯୋଗ କରିଛନ୍ତି, ଯଥା ଆମ ବୟସ୍କ ଲୋକ ଯେଉଁମାନେ ବଡ଼ବାପା, ଜେଜ କି ଦାଦା, ମଉସା ମାଉସୀମାନେ, ଆଉ ବିଶେଷ କରି ଯୁବକ ଯୁବତୀମାନଙ୍କ ଭିତରେ ଗୋଟେ ଉତ୍ସାହ ଭରି ରହିଛି। ପ୍ରଥମ ଥର ପାଇଁ ଆମ ପାତ୍ରପଡ଼ା ଭଗବାନପୁର ଅଞ୍ଚଳ ଡୁମଡୁମା ମିଶି ଗୋଟା ୱାର୍ଡ଼ ହେଇଛି, ଯେଉଁଟାକି ଆମ ଗାଁ ପାତ୍ରପଡ଼ା ଭଗବାନପୁର ପଞ୍ଚାୟତରେ ଥିଲା। ତେଣୁ ନୂତନ କରି ଯେତେବେଳେ 65 ନମ୍ବର ୱାର୍ଡ଼ କର୍ପୋରେଟର ପ୍ରାର୍ଥୀ ଭାବେ ଠିଆ ହେଇଛି ଯାଇଛି, ତେଣୁକରି ଗୋଟେ ଉତ୍ସାହିତ ଅଛନ୍ତି। ଏଠି ପ୍ରଥମ କର୍ପୋରେଟର ଏ ପାତ୍ରପଡ଼ା ଭଗବାନପୁର ଅଞ୍ଚଳରେ ରହୁ, ଡୁମଡୁମା ମୋର ବି ଅଞ୍ଚଳ ଯିବ, ସେଠି ବି ଆମେ ଲୋକଙ୍କର ସେବା କରିବୁ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରିଛି ଭୁବନେଶ୍ୱରରେ ନିର୍ବାଚନ ପ୍ରଚାର। ସେଥିପାଇଁ ସମସ୍ତ ରାଜନୈତିକ ଦଳ ଭୁବନେଶ୍ୱରରେ ଥିବା ବସ୍ତି ଭୋଟରଙ୍କୁ ପ୍ରଭାବିତ କରିବା ଲାଗି ପୁରା ଦମରେ ଲାଗି ପଡ଼ିଛନ୍ତି। ଏହି କ୍ରମରେ ବିଜେପି କାହିଁକି ପଛରେ ପଡ଼ିବ? ସେଥିପାଇଁ ଭୁବନେଶ୍ୱର ୱାର୍ଡ ନମ୍ବର 20ରେ ବିଜେପି ପ୍ରାର୍ଥୀ ଅନୁସୟା ସାହୁ ଭୁବନେଶ୍ୱର ସବୁଠୁ ବଡ଼ ବସ୍ତି ସାଲିଆ ସାହିରେ ଘରକୁ ଘର ବୁଲି ଭୋଟ ଦେବାକୁ ପ୍ରବର୍ତ୍ତାଇବା ସହିତ ସାଲିଆ ସାହିରେ ବିଗତ 22 ବର୍ଷରେ ସେପରି କୌଣସି ଆଖି ଦୃଶିଆ ଉନ୍ନତି ହୋଇନାହିଁ ବୋଲି କହିଥିଲେ।
ଗୋଟେ କର୍ପୋରେଟରଙ୍କ ପାଖକୁ ଗଲେ ତାଙ୍କୁ ସମ୍ମାନ ମିଳୁନାହିଁ।
ଘରେ ଥାଇ ମଧ୍ୟ ତାଙ୍କୁ ମନା କରାହେଉଛି। ଆଉ ତାଙ୍କୁ ବିଭିନ୍ନ ପ୍ରକାର ଡର ଭୟ ଦେଖେଇକିରି ବିଭିନ୍ନ ପ୍ରକାର ଡର ଭୟ ଦେଖାଉଛନ୍ତି। ଦାଦାଗିରି, ଗୁଣ୍ଡାଗିରି ଏବେ ସବୁବେଳେ ଚାଲିଛି ଆଜ୍ଞା। 22 ବର୍ଷ ଶାସନରେ ସେମାନେ ଖାଲି ଗୁଣ୍ଡାଗିରି ଚଲେଇଛନ୍ତି।
ଆପଣଙ୍କର
ଆଜ୍ଞା, 200 ଟଙ୍କା ଦେଇ ଭୋଟ କିଣୁଛନ୍ତି। ଯଦି ପ୍ରକୃତରେ ସେ କାମ କରିଛନ୍ତି, ଘର ଘର ବୁଲି 200 ଟଙ୍କା ଦେଇ କାହିଁକି ଭୋଟ ଭିକ୍ଷା କରୁଛନ୍ତି?
ଭୁବନେଶ୍ୱର ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ 46 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥିନୀ ପୁଷ୍ପଲତା ମହାରଥୀ ଏବଂ ଭୁବନେଶ୍ୱର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ୟୁନିଟ୍ 6 ସ୍ଥିତ ପିଚୁ ପଡ଼ିଆ ବସ୍ତିଠାରେ ଏକ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ରହି ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅଞ୍ଚଳ ପାଇଁ କରିଥିବା କାମ ବିଷୟରେ ସୂଚନା ଦେଇଥିଲେ। ପରିଶେଷରେ କର୍ପୋରେଟର ପ୍ରାର୍ଥିନୀ ପୁଷ୍ପଲତା ମହାରଥୀ ନିଜର ମତ ରଖିଥିଲେ। ବହୁ ମହିଳାମାନେ ଏହି ସଭାରେ ଉପସ୍ଥିତ ରହିଥିଲେ।
46 ନମ୍ବର ୱାର୍ଡ ଲୋକଙ୍କର ମୋ ଉପରେ ଆଶୀର୍ବାଦ ଥାଉ, ମୋତେ ଜୟଯୁକ୍ତ କରାନ୍ତୁ ଶଙ୍ଖ ଚିହ୍ନରେ ଭୋଟ ଦେଇ, ହେଲେ ମୁଁ ତାଙ୍କର ସେବା କିଛି କରିପାରିବି।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ମହାନଗର ନିଗମ ପାଇଁ ପ୍ରଚାର ଶେଷ ଦିନରେ ପ୍ରାର୍ଥୀମାନେ ପ୍ରାଣ ମୂର୍ଚ୍ଛା ନିର୍ବାଚନୀ ପ୍ରଚାର କରିଥିଲେ। ଭୁବନେଶ୍ୱରରେ ମନ୍ଦିର ମାଳିନୀ ୱାର୍ଡ କହିଲେ 60 ନମ୍ବର ୱାର୍ଡକୁ ବୁଝାଏ। ଏକାମ୍ର କ୍ଷେତ୍ରରେ ଶ୍ରୀ ଲିଙ୍ଗରାଜ ମନ୍ଦିର ସହ ଅନେକ ମନ୍ଦିର ତଥା ପ୍ରସିଦ୍ଧ ଶ୍ରୀ କପିଳେଶ୍ୱର ମନ୍ଦିର ମଧ୍ୟ ରହିଅଛି। ଏହି ଅଞ୍ଚଳ ସର୍ବଦା ଅବହେଳିତ ହୋଇପଡ଼ି ରହିଛି। ଏଠି କେଉଁ ରାଜନୀତି ଦଳଙ୍କର ଶୁଭ ଦୃଷ୍ଟି ପଡ଼ୁନି। ସେଥିପାଇଁ ସ୍ଥାନୀୟ ବାସିନ୍ଦାମାନେ ଚନ୍ଦ୍ରଶେଖର ମଲିଆଙ୍କୁ ପ୍ରାର୍ଥୀ କରିଛନ୍ତି। ଏହି ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଏଠି ଡ୍ରେନ୍ ସହିତ ହସ୍ପିଟାଲ, କମ୍ୟୁନିଟି ସେଣ୍ଟର ମଧ୍ୟ ନାହିଁ। ଏହି ପରିପ୍ରେକ୍ଷୀରେ ଶ୍ରୀ କପିଳେଶ୍ୱର ମନ୍ଦିରରୁ ବହୁ ସମର୍ଥକଙ୍କ ସହିତ ସାଇକେଲ ରାଲିରେ ଆସି ତାଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ ସ୍ୱାଧୀନ ପ୍ରାର୍ଥୀ ଚନ୍ଦ୍ରଶେଖର ମଲିଆ।
ମୁଁ 60 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ମୁଁ ଲୋକମାନଙ୍କର ମୌଳିକ ସୁବିଧା କେମିତି ମାନେ ସମାଧାନ କରାଯିବ, ସେଥିପ୍ରତି ପ୍ରଥମ ଧ୍ୟାନ ଦେବି। ହସ୍ପିଟାଲର ଉନ୍ନତିକରଣ କାର୍ଯ୍ୟ ମୋର ପ୍ରଥମ ପ୍ରାଥମିକତା ହେବ। ମୋ ଗ୍ରାମରେ କପିଳେଶ୍ୱର ଗ୍ରାମ ପାଇଁ ମନ୍ଦିର NH 203 ଠାରୁ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ନୂତନ ରାସ୍ତାର କାର୍ଯ୍ୟ କେମିତି ଆରମ୍ଭ ହେବ, ସେଇଟା ମୋର ପ୍ରଥମ ପ୍ରାଥମିକତା। ଗାଁରେ ଗୋଟେ କମ୍ୟୁନିଟି ସେଣ୍ଟରଟେ କେମିତି ତିଆରି ହେବ, ଗାଁର ଶ୍ମଶାନର ଉନ୍ନତିକରଣ ମୋର ପ୍ରଥମ ପ୍ରାଥମିକତା ହେବ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସେବତୀ ରଣା ଏବଂ ନାଏବ ସରପଞ୍ଚ ନରେଶ ଦାସଙ୍କୁ ରିସିଡ଼ା ଗ୍ରାମ ପଞ୍ଚାୟତର ସଭାଗୃହଠାରେ ନାଗରିକ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ବେଳେ ରିସିଡ଼ା ଗ୍ରାମ କମିଟିର ସମସ୍ତ ସଭ୍ୟ ତଥା ରିସିଡ଼ା ଗ୍ରାମର ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀ ଏହି ଉତ୍ସବରେ ଯୋଗଦାନ କରିଥିଲେ। ଗ୍ରାମ ଉନ୍ନୟନ କମିଟିର ସଭାପତି ଶ୍ରୀ ପ୍ରେମାନନ୍ଦ ପାତ୍ର ଗାଁ କମିଟି ଦ୍ୱାରା କରାଯାଉଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ହାତକୁ ନିଆଯାଇଥିବା ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ସମ୍ବନ୍ଧରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କୁ ଅବଗତ କରାଇଥିଲେ। ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ସେବତୀ ରଣା ଏବଂ ନାୟକ ସରପଞ୍ଚ ନରେଶ ଦାସ ଗ୍ରାମ୍ୟ ଉନ୍ନୟନ କମିଟିର କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଗାଁ କମିଟିର ସହଯୋଗରେ ରିସିଡ଼ା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ସହିତ ରିସିଡ଼ା ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ ମତ ପ୍ରକାଶ କରିଥିଲେ। ଶେଷରେ ବରିଷ୍ଠ ସାମ୍ବାଦିକ ନରୋତ୍ତମ ସେଲମା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଶ୍ୱିନୀ ମାଝୀ, ରୋହିତ କୁମାର ରଣା, ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ଅନ୍ତର୍ଯାମୀ ସାହୁ, ନାରାୟଣ ରଣା, ଲିଲୁ ନାୟକ, ପ୍ରମୋଦ ସାହୁ, ଗ୍ରାମର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ପଞ୍ଚାୟତ ସମିତି ପରିସରରେ ଚାଲିଥିବା ଉପାଧ୍ୟକ୍ଷ ନିର୍ବାଚନର ଫଳାଫଳ ଘୋଷିତ ହୋଇଛି। କର୍ଲାମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି କର୍ଲାମୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସୁରେନ୍ଦ୍ର ଭୋଇ। 2017 ମସିହାରେ ପଞ୍ଚାୟତ ନିର୍ବାଚନରେ ଶ୍ରୀଯୁକ୍ତ ଭୋଇ କର୍ଲାମୁଣ୍ଡା ବ୍ଲକର ଜିଲ୍ଲା ପରିଷଦ କ ଜୋନ୍ରେ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହୋଇଥିଲେ। ମାର୍ଚ୍ଚ 23 ତାରିଖ ଦିନ କଳାହାଣ୍ଡିର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପାଇଁ ନିର୍ବାଚନ ହୋଇଥିଲା। ସେହି କ୍ରମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇ ଜିଲ୍ଲାର 13 ଗୋଟି ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ଉପାଧ୍ୟକ୍ଷ ନିର୍ବାଚନ ହୋଇଥିଲା। କର୍ଲାମୁଣ୍ଡା ବ୍ଲକରେ ଏମ୍ ରାମପୁର ବିଡିଓ ଉତ୍ତମ କୁମାର ବାଗ ନିର୍ବାଚନ ଅଧିକାରୀ ଭାବରେ ନିର୍ବାଚନ ପରିଚାଳନା କରିଥିଲେ। ବ୍ଲକର ସମସ୍ତ ସମିତି ସଭ୍ୟ ଓ ସଭ୍ୟା ଓ ପଞ୍ଚାୟତ ସମିତି ଅଧ୍ୟକ୍ଷା କୁନି ସାହୁ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ତେବେ ବ୍ଲକ ଉପାଧ୍ୟକ୍ଷ ପଦବୀ ପାଇଁ ଶ୍ରୀଯୁକ୍ତ ସୁରେନ୍ଦ୍ର ଭୋଇ ଜଣେ ମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ବିପକ୍ଷରେ କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ସେ ନିର୍ବାଚିତ ଘୋଷିତ ହୋଇଥିବା ଜଣାପଡ଼ିଛି। ଏଣୁ ସବିଶେଷରେ ବିଜେଡି ସମର୍ଥିତ ସମିତି ଉପାଧ୍ୟକ୍ଷ ଭାବରେ ସୁରେନ୍ଦ୍ର ଭୋଇଙ୍କୁ ଘୋଷଣା କରାଯାଇଥିଲା।
କର୍ଲାମୁଣ୍ଡା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ହିସାବରେ ଯେନ୍ ମୋତେ ଚୟନ କରାଗଲା, ଏଇଟା ସମ୍ପୂର୍ଣ୍ଣ ବିଜେଡ଼ି ସମର୍ଥିତ ଥିଲା ଏବଂ ମୋର ଉପାଧ୍ୟକ୍ଷ ସମ୍ପର୍କିତ ଯାହା ବି ସବୁ ବିଜେଡ଼ି କର୍ମୀମାନଙ୍କର ସହଯୋଗରେ ମୁଇଁ ଆଜି ତାଙ୍କର ପାଇଁ ଉପାଧ୍ୟକ୍ଷ ଲାଭ କରିପାରିଛି।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ ସତ୍ୟନାରାୟଣ ହାଇସ୍କୁଲ ଅଲଣାର 1995 ବ୍ୟାଚ୍ର ବିଦ୍ୟାର୍ଥୀଙ୍କ ବନ୍ଧୁ ମିଳନ ମା ଥାନପତି ଠାକୁରାଣୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସମସ୍ତ ବିଦ୍ୟାର୍ଥୀମାନେ ମା ଥାନପତି ଠାକୁରାଣୀଙ୍କ ଦର୍ଶନ କରିବା ସହିତ ଦୀର୍ଘ 27 ବର୍ଷ ପରେ ସମସ୍ତ ବିଦ୍ୟାର୍ଥୀ ଏକତ୍ର ହୋଇଥିବାରୁ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ। ସେଠାରେ ବିଦ୍ୟାର୍ଥୀମାନେ ନିଜ ନିଜର ମନ୍ତବ୍ୟ ପ୍ରକାଶ କରିବା ସହିତ ସମସ୍ତେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ନିଜ ନିଜର ମନୋଭାବକୁ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଶ୍ରୀ ଶ୍ରୀ ସତ୍ୟନାରାୟଣ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକି ସମ୍ମାନିତ କରିବା ପାଇଁ ବିଦ୍ୟାର୍ଥୀମାନେ ଯୋଜନା ପ୍ରସ୍ତୁତ କରିଥିଲେ। ପରିଶେଷରେ ଏକ ନୈଶ ଭୋଜିରେ ସମସ୍ତ ବିଦ୍ୟାର୍ଥୀମାନେ ଏକାଠି ହୋଇ ମା ଥାନପତିଙ୍କ ପ୍ରସାଦ ସେବନ କରିଥିଲେ। ଏଥିରେ ଶ୍ରୀ ସତ୍ୟନାରାୟଣ ହାଇସ୍କୁଲର 1995 ବ୍ୟାଚ୍ର 50ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନେ ଯୋଗ ଦେଇଥିଲେ।
ଦୀର୍ଘ 27 ବର୍ଷ ପରେ ଆମେମାନେ ଯେଉଁ କନସେପ୍ଟ ନେଇକରି ଆଜି ଗୋଟେ ସାଙ୍ଗ ବନ୍ଧୁ ମିଳନ ଉତ୍ସବ କଲୁ ତୁରୁଖା ସ୍ଥିତ ବନଦୁର୍ଗା ମନ୍ଦିରରେ, ଅତି ଭାବବିହ୍ୱଳର ସମୟ। ବର୍ତ୍ତମାନ ଆମେ 27 ବର୍ଷ ପରେ ଯେଉଁ ଦେଖା ସାକ୍ଷାତ ହେଲା, କେତେ ଖୁସି ଆମକୁ ଲାଗୁଛି ତାହା କହିହେବନି ଶବ୍ଦରେ। ବହୁତ ଖୁସି ଲାଗୁଛି। ଝିଅ ସାଙ୍ଗ, ପୁଅ ସାଙ୍ଗ ସମସ୍ତେ ଆମେ ଆଜି ଆସିଛୁ ଏଠି, ଏକତ୍ରିତ ହେଲୁ, ଭୋଜିଭାତ କରିବୁ, ନିଜ ନିଜର ଭାବ ବିନିମୟ କରୁଛୁ, ବହୁତ ଖୁସି ଲାଗୁଛି।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତରେ ଥିବା ରସବିରୁଆ ଗ୍ରାମ ଶାସନର ମା ଭାଗ୍ୟବତୀ ସେବା ପରିଷଦ ପକ୍ଷରୁ ତୃତୀୟ ବାର୍ଷିକ ନିଃଶୁଳ୍କ ତୀର୍ଥଯାତ୍ରା ଉତ୍ସବ ପବିତ୍ର ହୋଲି ପର୍ବ ଅବସରରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ମା ଭାଗ୍ୟବତୀ ଠାକୁରାଣୀଙ୍କ ପୀଠସ୍ଥଳୀରେ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏକାଠି ହୋଇ ହରିନାମ ସଂକୀର୍ତ୍ତନ କରି ଶ୍ରୀକ୍ଷେତ୍ର ପୁରୀ ଧାମକୁ ଯାତ୍ରା ଆରମ୍ଭ କରିଥିଲେ। ମା ଭାଗ୍ୟବତୀ ସେବା ପରିଷଦ ପକ୍ଷରୁ ସମସ୍ତ ଯାତ୍ରୀମାନଙ୍କୁ ଫଳ, କମଳା ଆଦି ଦେବା ସହିତ ମା ଭଗବତୀ ଠାକୁରାଣୀଙ୍କ କଳିକ ସେବାୟତ ମାଧର ପଣ୍ଡାଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ବାହାରି ଯାଇଥିଲେ। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ସମସ୍ତେ ସେଠାରେ ଅବଢ଼ା ସେବନ କରିବା ସହିତ ମା ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରିଥିଲେ। ସମସ୍ତ ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କ ସହିତ ମା ମଙ୍ଗଳାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରତିବର୍ଷ ବିଭିନ୍ନ ଜଗନ୍ନାଥ ପ୍ରେମୀମାନଙ୍କଠାରୁ କିଛି ଆର୍ଥିକ ସାହାଯ୍ୟ ସହଯୋଗରେ ମା ଭାଗ୍ୟବତୀ ସେବା ପରିଷଦ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ମା ଭାଗ୍ୟବତୀ ସେବା ପରିଷଦର ସମସ୍ତ ସାହାଯ୍ୟ ସହଯୋଗ ଓ କିଛି ଜଗନ୍ନାଥ ପ୍ରେମୀମାନଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଭାଗ୍ୟବତୀ ସେବା ପରିଷଦ ସଭାପତି ଦେବେନ୍ଦ୍ର ନାୟକ, ସଭାନେତ୍ରୀ ଭାରତୀ ସାମଲ, ନୃସିଂହ ପରିଡ଼ା, କେଦାର ରାଉତ, ସଞ୍ଜିତ ନାୟକ, ନିରଞ୍ଜନ ରାଉତ, ଶଙ୍କର୍ଷଣ ସାମଲଙ୍କ ସମେତ ଭାଗ୍ୟବତୀ ସେବା ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ଗୋଟେ ପବିତ୍ର ଦିବସରେ ଆମେ ସମସ୍ତେ ଶାସନ ଗ୍ରାମର ମା ଭାଗବତୀ ସେବା ପରିଷଦର ସମସ୍ତ ସଭ୍ୟବୃନ୍ଦ ଆମେ ଜଗନ୍ନାଥଙ୍କ ତୀର୍ଥ ଦର୍ଶନରେ ବାହାରିଛୁ ଏବଂ ତାକୁ ସାଦରର ସହିତ ସମସ୍ତେ ମିଳିମିଶି ଆନନ୍ଦ ଉପଭୋଗ କରିକିରି ଆମେ ଫେରିଆସିବୁ।
ଏ କାର୍ଯ୍ୟକ୍ରମ ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତୃତୀୟ ବର୍ଷ ପୂର୍ଣ୍ଣ ହେବା ପାଇଁ ପୂର୍ଣ୍ଣ ହୋଇ ଚତୁର୍ଥ ବର୍ଷରେ ପଦାର୍ପଣ କରୁଛି। ଦୀର୍ଘ 3 ବର୍ଷ ହେଲାଣି ଗ୍ରାମର ଏବଂ ପାଖାପାଖି ଗ୍ରାମର ବୃଦ୍ଧ, ମହିଳା, ବାଳୁତ ଯେଉଁମାନେ ନେଡ଼ି ପର୍ସନ୍ ଜଗନ୍ନାଥଙ୍କ ଦର୍ଶନ କରିପାରୁନାହାନ୍ତି, ସେମାନଙ୍କୁ ନେଇ ଫ୍ରି ଅଫ୍ କଷ୍ଟ ନିଃଶୁଳ୍କ ଜଗନ୍ନାଥ ଦର୍ଶନ କରାଯାଏ, ମା ମଙ୍ଗଳାଙ୍କୁ ଦର୍ଶନ କରାଯାଏ ଏବଂ ଅଭଡ଼ା ପ୍ରସାଦ, ମହାପ୍ରସାଦ ବଣ୍ଟନ କରାଯାଏ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ କୋଣାବାଇ ପଞ୍ଚାୟତର ପୁରୀକୋନା ଗ୍ରାମରେ ଉତ୍କଟ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏଠାରେ 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ରହୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ରହିଛି। ତାହା ବି ବେଳେବେଳେ ଖରାପ ହୋଇଯିବାରୁ ଗ୍ରାମବାସୀମାନେ ପାଣି ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ହେବ ଏହି ସମସ୍ୟା ଲାଗି ରହିଛି, ତଥାପି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ପଡ଼ିପାରୁନି। ଗ୍ରାମର ନିକଟରେ ଅନ୍ୟ କୌଣସି ଜଳ ଉତ୍ସ ନଥିବାରୁ ଏହି ଗୋଟିଏ ମାତ୍ର ନଳକୂପ ଉପରେ ସବୁ କାର୍ଯ୍ୟ ପାଇଁ ନିର୍ଭର କରିବାକୁ ପଡୁଛି ବୋଲି ମହିଳାମାନେ କହିଛନ୍ତି। ତେବେ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥିବା ବେଳେ ଦିନକୁ ଦିନ ଗ୍ରୀଷ୍ମ ତାପ ବୃଦ୍ଧି ପାଉଥିବାରୁ ଜଳକଷ୍ଟ ନେଇ ଗ୍ରାମବାସୀମାନେ ଅନେକ ଚିନ୍ତାରେ ରହିଛନ୍ତି। ବିଷମ କଟକ ବ୍ଲକ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ନୂତନ ଏକ ନଳକୂପ ଖୋଲିବା ବ୍ୟବସ୍ଥା କରିବା ସହିତ ପାଇପ୍ ପାଣି ଯୋଗାଇ ଦେବାକୁ ଦାବି ହୋଇଛି। ରାୟଗଡ଼ାରୁ ଡମ୍ବୁରଧର କରକରିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଳଚେର ପୌର ପରିଷଦ ନିର୍ବାଚନ ପ୍ରଚାରରେ ଗତକାଲି ଶେଷ ଦିନ ଥିଲା। ଏଥିପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଦମଦାର ପ୍ରଚାର କରିଥିଲେ। ବିଶେଷ କରି ତାଳଚେର ନଗରପାଳ ନିମନ୍ତେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ତିନି ପ୍ରମୁଖ ଦଳର ପ୍ରାର୍ଥୀ ଏବଂ କିଛି ସ୍ୱାଧୀନ ପ୍ରାର୍ଥୀଙ୍କ ବ୍ୟତୀତ ଆମ୍ ଆଦମୀ ପାର୍ଟି ପ୍ରଥମ ଥର ପାଇଁ ନଗରପାଳ ପ୍ରାର୍ଥୀ ଭାବେ ଯୁବ ସମାଜସେବୀ ରଞ୍ଜିତ କୁମାର ମହାପାତ୍ରଙ୍କୁ ଛିଡ଼ା କରାଇଛି। ତାଳଚେର ପୌରାଞ୍ଚଳରେ ବହୁ ମୌଳିକ ସମସ୍ୟା ରହିଥିବା ବେଳେ ସେଗୁଡ଼ିକର ନିରାକରଣ ନିମନ୍ତେ ଦୃଢ଼ ପ୍ରତିଶ୍ରୁତି ଦେଇ ଶ୍ରୀ ମହାପାତ୍ର ନିଜର ଦମଦାର ପ୍ରଚାର କରିଥିଲେ।
ଯଦି ସେ ବିଜୟୀ ହୁଅନ୍ତି, ତେବେ ତାଳଚେର ପୌର ପରିଷଦକୁ ଭ୍ରଷ୍ଟାଚାର ଓ ଦୁର୍ନୀତି ମୁକ୍ତ କରିବା, ସ୍ୱଚ୍ଛ ସବୁଜ ତାଳଚେର ଗଠନ, ୟୁଜର୍ସ ଫି ଛାଡ଼, ମ୍ୟୁନିସିପାଲିଟିର ନିଜସ୍ୱ ଆମ୍ବୁଲାନ୍ସ ସେବା, ସାପ୍ତାହିକ ହାଟର ଉନ୍ନତିକରଣ, ଡାକ୍ତରଖାନାର ଉନ୍ନତିକରଣ, ଜାତୀୟ ରାଜପଥକୁ ଧୂଳିମୁକ୍ତ କରିବା, ବର୍ଦ୍ଧିତ ହୋଲ୍ଡିଂ ଟିକସକୁ କମାଯିବା ସମେତ ଦଳ ପକ୍ଷରୁ ଜାରି 25 ଦଫା ନିର୍ବାଚନୀ ଇସ୍ତାହାରକୁ ନିଶ୍ଚିତ ଲାଗୁ କରାଯିବ ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। ଶେଷ ଦିନରେ ଶ୍ରୀ ମହାପାତ୍ର ନିଜ ସମର୍ଥକ ଏବଂ କର୍ମୀଙ୍କୁ ନେଇ ଏକ ବାଇକ୍ ଶୋଭାଯାତ୍ରାରେ ସହର ଏବଂ ବିଭିନ୍ନ ୱାର୍ଡ ପରିକ୍ରମା କରି ତାଙ୍କୁ ଭୋଟ ଦେଇ ବିଜୟୀ କରିବାକୁ ନିବେଦନ କରିଥିଲେ।
ଆମର ତାଳଚେରର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତା ଭିତରେ ତାଳଚେର ପୌରାଞ୍ଚଳ ଆପଣ ଜାଣିଛନ୍ତି 21ଟି ୱାର୍ଡ଼ରେ ବିଶିଷ୍ଟ ଏବଂ 28,481 ଭୋଟରକୁ ନେଇ ଆମ ତାଳଚେର ପୌର ପରିଷଦ ଗଠିତ ହୋଇଛି। ସମସ୍ତ ଜନସାଧାରଣଙ୍କର ହିତ ପାଇଁ ଆମେ 25ଟି ଇସ୍ତାହାର ପଏଣ୍ଟରେ ଆମେ ଆମ୍ ଆଦମୀ ପାର୍ଟି ତାଳଚେର ସହରରେ ଲଢ଼ୁଛି, ଯିଏକି ଆମ୍ ଆଦମୀର ଯାହା କୁହେ ତାହା କରେ। ସେଥିପାଇଁ ସମସ୍ତ ତାଳଚେରବାସୀଙ୍କୁ ମୋର ବିନମ୍ର ନିବେଦନ, ସମସ୍ତଙ୍କ ପାଖରେ ମୁଁ ପହଞ୍ଚି ପାରିନି, କିନ୍ତୁ ସମସ୍ତଙ୍କୁ ଏଇ ଇସ୍ତାହାର ଯାହା ପାଖରେ ପହଞ୍ଚିଯିବି, ଆପଣ ପଢ଼ିଛନ୍ତି। ଏ 25ଟି ପଏଣ୍ଟ ଆମେ ଯାହା କହିଛୁ 5 ବର୍ଷରେ, 5 ବର୍ଷ ଭିତରେ ଯେଉଁ ଆପଣ ସମୟ ସୀମା ଦେବେ, ନିଶ୍ଚିନ୍ତ ଆମେ ପୂରଣ କରିବୁ। ଏବଂ ପାଣି ଉପରେ ଯେଉଁ ଅଛି, ପାଣି ବିଲ୍ ସମ୍ପୂର୍ଣ୍ଣ ମାତ୍ରାରେ ମାଗଣା ହେବ। 1 ତାରିଖ ଏପ୍ରିଲ 1 ଠାରୁ ସମ୍ପୂର୍ଣ୍ଣ ମାଗଣା ଆମେ କରିବୁ। ଏହା ଆଜି ବି ଆହ୍ୱାନ କରୁଛି, ଯଦି ଆପଣମାନେ ନିର୍ବାଚିତ କଲେ 1 ଏପ୍ରିଲ ଠାରୁ ସମ୍ପୂର୍ଣ୍ଣ ମାତ୍ରାରେ ପାଣି ବିଲ୍ ଫ୍ରି ରହିବ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ପୌର ନିର୍ବାଚନର ମତଦାନ ଥିବାବେଳେ ନିର୍ବାଚନ ରଣନୀତିରେ ମୁହାଁମୁହିଁ ହୋଇଥିଲେ ପ୍ରାର୍ଥୀ। କିଏ ବିକାଶକୁ ପ୍ରସଙ୍ଗ କରି ତ ଆଉ କିଏ ଦୁର୍ନୀତିକୁ ପାଥେୟ କରି ପାରି ହେବାକୁ ଚାହୁଁଛନ୍ତି ନିର୍ବାଚନ ବୈତରଣୀ। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ନିଜ ୱାର୍ଡର ଘରକୁ ଘର ବୁଲି ଭୋଟ ଭିକ୍ଷା ମାଗିଥିଲେ ଆଶାୟୀ ପ୍ରାର୍ଥୀ। ଏହିଭଳି ତାଳଚେର ପୌରାଞ୍ଚଳ 8 ନମ୍ବର ୱାର୍ଡରେ ଉପରମୁହାଁ ହୋଇଛି ନିର୍ବାଚନୀ ତାତି। ନିଜ ୱାର୍ଡର ବିକାଶ ଧାରା ଆଗକୁ ନେବା ଲକ୍ଷ୍ୟରେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ବିଜେପି ସମର୍ଥିତ କାଉନସିଲର ପ୍ରାର୍ଥୀ ସନ୍ତୋଷ କୁମାର ବେହେରା।
ମୁଁ ଆମର 8 ନମ୍ବର ୱାର୍ଡ଼ର ବହୁତ ଗୁଡ଼ିଏ ସମସ୍ୟା ଅଛି, ତା'ର ସମାଧାନ କରିବି ବୋଲି ଏଇ ରଣକ୍ଷେତ୍ରକୁ ଓହ୍ଲେଇଛି। ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ବାର୍ଦ୍ଧକ୍ୟ ଭତ୍ତା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ପୋଖରୀର ଯେଉଁ ଭଳିଆ ଅବସ୍ଥା ଅଛି ତା'ର ସମାଧାନ କରିବି ବୋଲି ଆସିଛି। ଏଥିରେ ଶହ ଶହ ଲୋକ ସବୁ ଅଞ୍ଚଳବାସୀର ଏଇ ଆମର ସବୁ 21ଟା ୱାର୍ଡ଼ରୁ ମିନିମମ୍ 10ଟା ଖଣ୍ଡେ ୱାର୍ଡ଼ର ବାସୀ ଏଇ ପୋଖରୀ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ତା'ର ଆଜି ପର୍ଯ୍ୟନ୍ତ କେହି ତା'ର ସମାଧାନ କରିପାରୁନାହାନ୍ତି। ସମସ୍ତେ କହିବା ଦ୍ୱାରା ମୁଁ ଏଇ ରଣକ୍ଷେତ୍ରକୁ ଆଜି ଅବତୀର୍ଣ୍ଣ ହୋଇଛି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତା ପୌର ନିର୍ବାଚନରେ କଂଗ୍ରେସ ଅତ୍ୟନ୍ତ ଭଲ କରିବା ସହ ଜଟଣୀରେ ମଧ୍ୟ ବେଶ ଆଖି ଦୃଶିଆ ଫଳ କରିବ। କେବଳ ଏତିକି ନୁହେଁ, କଂଗ୍ରେସ ମଧ୍ୟ ଏଥର କଟକ ତଥା ଭୁବନେଶ୍ୱରରେ ମେୟର ପ୍ରାର୍ଥିନୀମାନେ ବିଜୟୀ ହୋଇ ମେୟର ତଥା ଜଟଣୀ ଏନ୍ଏସିରେ ମଧ୍ୟ ଚେୟାରମ୍ୟାନ୍ ପଦରେ ଅଳଙ୍କୃତ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ବିଧାୟକ ସୁରେଶ ରାଉତରାୟ।
କଟକ ଦେଖିବେ ଆପଣ, ବଢ଼ିଆ ରେଜଲ୍ଟ କରିବ କଂଗ୍ରେସ। କଟକରେ ମେୟର କରିବ, ଭୁବନେଶ୍ୱରରେ ମେୟର କରିବ ଏବଂ ଇଏ ଜଟଣୀରେ ଚେୟାରମ୍ୟାନ୍ କରିବ, ଖୋର୍ଦ୍ଧାରେ ଚେୟାରମ୍ୟାନ୍ କରିବ କଂଗ୍ରେସ। ଆପଣ ସମୟକୁ ଅପେକ୍ଷା କରନ୍ତୁ।
ଭୁବନେଶ୍ୱରରୁ ଶୈଳେନ୍ଦୁ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଗତକାଲି ସରିଛି ପୌର ନିର୍ବାଚନ ପାଇଁ ପ୍ରଚାର। ଆସନ୍ତାକାଲି ପଡ଼ିବ ଭୋଟ। 26ରେ ହେବ ଭୋଟ ଗଣତି। ସରିଛି ସମସ୍ତ ପ୍ରସ୍ତୁତି। ଖରାଦିନ ଆସିବା ବେଳେ ଉତ୍କଟ ହେଲାଣି ପାନୀୟ ଜଳ ସମସ୍ୟା। ରାୟଗଡ଼ା ଜିଲ୍ଲା ବିଷମ କଟକ ଅନ୍ତର୍ଗତ ପୁରୀକୋନା ଗାଁରେ ନାହିଁ ପାନୀୟ ଜଳର ସୁବିଧା। ପାନୀୟ ଜଳ ଅଭାବରୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ପୌର ନିର୍ବାଚନରେ କଂଗ୍ରେସର ଭଲ ପ୍ରଦର୍ଶନ ନେଇ ବିଧାୟକ ସୁର ରାଉତଙ୍କ ଦୃଢ଼ୋକ୍ତି। କଂଗ୍ରେସ ଲୋକଙ୍କ ଘରେ ଘରେ ପହଞ୍ଚି ପ୍ରଚାରକୁ କରିଥିଲା ଜୋରଦାର। ଆସନ୍ତାକାଲି ଭୋଟ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।